ପ୍ରତି ଭଲ ପାଇବା, ଓଡ଼ିଆ ସଂସ୍କୃତି ପ୍ରତି ଭଲ ପାଇବା ଆଉ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ନେଇକି ଫେରୁଛନ୍ତି। ତ ମୁଁ ଅନୁରୋଧ କରିବି।
ତ ଏଇନେ ଇଏ ଟିକେ ଦୋଳି ଖେଳୁଛନ୍ତି, କାହିଁକି ନା ଏଠି ସମସ୍ତେ ଖେଳୁଛନ୍ତି, ଦେଖିପାରୁଥିବେ। ତ ମୁଁ କହିଲି ଟିକେ ଯାଅ ଖେଳିବ ବୋଲି, ତ ଇଏ ବି ଯାଇଛନ୍ତି, ଟିକେ ବସିଛନ୍ତି।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ହେଲାଣି 7ଟା।
8ଟା ପାଖାପାଖି।
ଦେଖନ୍ତୁ, 7ଟା ହେଲାଣି, 8:30, ସରି, 7:30, 8ଟା ପାଖାପାଖି ହେଲାଣି। ତ ଆଜି ତ ସୋମବାରଟା, ଏମିତିରେ ରଜ ତ ଜାଣିଥିବେ, 2 ଦିନ ହେଲାଣି ରଜ ଚାଲିଛି। ତ ଆଜି ହଉଛି ରଜର 3 ଦିନଟା ନା?
ନାଇଁ, 2 ଦିନ।
2 ଦିନ।
ହଁ।
ଆଜି ତ 2 ଦିନ କି?
2 ଦିନ ଆଉ ନାଇଁ, ପ୍ରୋଗ୍ରାମ ହଉଛି, ଚାଲିଛି ରଜ ସ୍ପେଶାଲ।
ରଜ ସ୍ପେଶାଲ ପ୍ରୋଗ୍ରାମ ଚାଲିଛି ଏଠି ପାଖରେ ଗୋଟେ।
ରଜ queen।
ମାନେ ମୁଁ କାଲି ବି ଆସିନି, କାଲି ନଥିଲି, ପରଦିନ ବି ନାହିଁ। ତ ସେଇଥିପାଇଁ ଇଏ କହିଲା ଆଜି ଟିକେ ଯିବା ଦେଖି ବୋଲି କହିଲା। ତ ସେଇଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ଯାଇନି, ଦିନ ବେଳେ ଖାଲି ଯାଇଥିଲି, ଏବେ ଯାଇନି। ତ ଏଇନା ଟିକେ ଯିବା, ଦେଖିବା କେମିତି କଣ ପ୍ରୋଗ୍ରାମ ହଉଛି ଆଜି, ନା କଣ କହୁଛ?
ଆଜି ହଁ।
ତ ଆପଣ
କାଲି ବହୁତ ଗହଳି ଥିଲା।
ହଁ?
କାଲି ବହୁତ ଗହଳି ଥିଲା।
ହଁ, ତମେ କାଲି ଯାଇଥିଲ ନାଇଁ? ବଢିଆ। ହଉ, ଠିକ ଅଛି। ତ ଆଜି ଆମେ ଯିବା, ଦେଖିବା କେମିତି କଣ ପ୍ରୋଗ୍ରାମ ହଉଛି। ଆଉ ତ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନା କଣ କହୁଛ?
ହଁ।
ତ ଚାଲନ୍ତୁ, ଏନେ ବିନା ଟାଇମ ୱେଷ୍ଟ କରିକି ଯିବା ଏଇଠୁ।
ଯିବା।
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ନାଇଁ?
ଫାଇନାଲି ପହଞ୍ଚି ଯାଇଛୁ ସେଇ ଜାଗାକୁ।
ତ ଦେଖିପାରୁଥିବେ ଭାଇ, କେତେ ଗହଳି ପୁରା। ମାନେ ରୋଡ ସାଇଡରେ ଅଛୁ, ଏପଟେ ଗାଡି ଟିକେ ପାର୍କ କରୁଥିଲୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇନେ ଯିବା, ଭିତରକୁ ଯିବା ଡାଇରେକ୍ଟ।
ଏପଟେ ଯିବା।
ଏପଟେ ଏଇଟା ହଉଛି ଏଣ୍ଟ୍ରି ଗେଟ୍।
ଗାଡି ଦେଖିକି ଚାଲ।
ଦେଖିପାରୁଥିବେ।
ଚାଲ।
ଚାଲ, ଏପଟେ ଯିବା, ଭିତରୁ ଭିତରୁ ଏପଟେ ଯିବା।
ତ ଏଇନେ ଆମେ ଯାଉଛୁ, ଏଇ ଗେଟ୍ ଦେଇକି ଯିବାକୁ ପଡ଼ିବ, କାହିଁକି ନା ଏଇଟା ତ ଏଣ୍ଟ୍ରି ଗେଟ୍। ତ ସେଇଥିପାଇଁ ଏପଟେ ହିଁ ପଶିକି ଯିବୁ ବୋଲିକି ଏପଟେ ହିଁ ଯାଉଛୁ। ତ ଚାଲନ୍ତୁ, ଏଇନେ ଆମେ ଭିତରକୁ ଯିବା, ତ ଦେଖିବା କେତେ କ'ଣ ଆଜି ଗହଳି ଅଛି, କେମିତି କ'ଣ। ତ ଦେଖିପାରୁଥିବେ ଏପଟେ, ମାନେ ଏବେ ତ ପଶୁ ପଶୁ ହିଁ ଦେଖନ୍ତୁ ଭିଡ଼ କେତେ ହେଇସାରିଲାଣି। ତ ଆଉ ତ ଆଗକୁ ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ତ ଏମିତିରେ ବି ପ୍ରବଳ ଗହଳି ବି ଅଧିକ ହେଇଛି, ଆଉ ବହୁତ କିଛି ଜିନିଷ ବି ଆସିଛି ଦେଖନ୍ତୁ। ତ ଏଇଠି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ଜିନିଷ ବି ଆସିଛି। ଆଉ ଏପଟେ ଯେଉଁ ଅଛି ରାମଦୋଳି, ଆଉ ଏବେ କେତେ କ'ଣ ଅଛି, କିନ୍ତୁ ସେଇଟା ଚାଲୁନି, ବନ୍ଦ ଅଛି। ଆଉ ଏଇଠି ଛୋଟ ଛୋଟ ପିଲାଙ୍କ ମାନଙ୍କର ହିଁ ସବୁ କିଛି ଚାଲିଛି। ତ ଏଇଠି ଦେଖିପାରୁଥିବେ, ଏପଟେ ସବୁ ଲୋକମାନେ ସବୁ ମାନେ ବହୁତ ଲୋକ ଆସିଛନ୍ତି। ଏଇଟା ମାନେ ପାଖରେ ହିଁ ହେଉଛି, ତ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆରେ ହିଁ ହେଉଛି। ତ ଦେଖିପାରୁଥିବେ, ଆଉ ବହୁତ କିଛି ମାନେ ଅଛି ଏଇ ପାଖରେ ଜିନିଷ। ତ ଏଇନେ ତ ଏତେ କିଛି ଷ୍ଟାର୍ଟ ହେଇନି, ତ ଆଉ କିଛି ସମୟ ପରେ ବହୁତ ମାନେ ଟିକେ ଷ୍ଟାର୍ଟ ହେବ। ଏଇନେ ଲୋକମାନେ ବି ଏତେ ଆସିନାହାନ୍ତି। ତ ଏଇନେ ଇଏ ଟିକେ ଦୋଳି ଖେଳୁଛନ୍ତି, କାହିଁକି ନା ଏଠି ସମସ୍ତେ ଖେଳୁଛନ୍ତି, ଦେଖିପାରୁଥିବେ। ତ ମୁଁ କହିଲି ଟିକେ ଯାଅ ଖେଳିବ ବୋଲି, ତ ଇଏ ବି ଯାଇଛନ୍ତି, ଟିକେ ବସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଖେଳୁଛନ୍ତି ଆରାମସେ ଆଉ।
ପ୍ରତି ଭଲ ପାଇବା, ଓଡ଼ିଆ ସଂସ୍କୃତି ପ୍ରତି ଭଲ ପାଇବା ଆଉ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ନେଇକି ଫେରୁଛନ୍ତି। ତ ମୁଁ ଅନୁରୋଧ କରିବି ଘାଟିକିଆ ଅଞ୍ଚଳର ସବୁ ମହିଳାମାନଙ୍କୁ, ଭାଇମାନଙ୍କୁ, ମଉସାମାନଙ୍କୁ, ମାଉସୀମାନଙ୍କୁ, ସମସ୍ତେ ଯିବେ ଅନନ୍ତାକୁ, ନିଜ ଜୀବନରେ 2 ଘଣ୍ଟା ଦେବେ, କାହିଁକିନା ଗୋଟେ ଏମିତି ମୌଳିକ କାହାଣୀ, ଆମର ଯିଏ ଭାଷାର ଯିଏ ବହୁତ ବଡ ଗୋଟେ ପୁରୋଧା ବ୍ୟାସକବି ଫକୀର ମୋହନ ସେନାପତିଙ୍କର ସୁନ୍ଦର ଗୋଟେ ଗଳ୍ପ ରାନୀ ପୁଅ ଅନନ୍ତା ଉପରେ ଲେଖା ହେଇଛି।
ପଢିବାକୁ ଯିବ ପାଠ ଦେଖ ତାହି ନତା ସେ ରାଣ୍ଡି ପୁଅ, ରାଣ୍ଡି ପୁଅ, ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା।
ତାଳି ବାଜିବ, କଣ୍ଟିନ୍ୟୁ ରହିବ।
ମାସ ଗଲାଣି ଖଡ଼ି ମଡ଼ାଇ ଅରୁ ଆଗ ଶିଖିଲା ନାହିଁ।
କେମିତି ଲାଗୁଛି? ଏଇ, କେମିତି ଲାଗୁଛି?
ବହୁତ ବଢିଆ।
ଏତେ ଖର୍ଚ୍ଚ ନ ଥାଇକି ହାତରେ ଶଗଡ଼ ତିଆରି ହେଇଛି, ହାତରେ କବାଟ ତିଆରି ହେଇଛି, ହାତରେ ସବୁ ଜିନିଷ ତିଆରି କରିକି ଯଦି ସମାନ ଯାଦୁ ସିଏ ତିଆରି କରିପାରୁଛନ୍ତି, ତାହେଲେ ତାଙ୍କର ଅଭିନୟରେ କେତେ ଦକ୍ଷତା ଅଛି ସେଥିରୁ ଆପଣ ଜାଣିପାରୁଥିବେ। ମୁଁ ସତରେ ମାନେ ଯେତେବେଳେ ଦେଖୁଥିଲି, ମତେ ମଧ୍ୟ ଇମୋସନାଲ ଲାଗୁଥିଲା। ଯେହେତୁ ପବ୍ଲିକ ଅଛି, କଣ୍ଟ୍ରୋଲ କରୁଥିଲି ଲୁହକୁ, ତଥାପି ଲୁହ କୋଉଠି ନା କୋଉଠି ଉଙ୍କି ମାରିଥିଲା। ଆଉ ଏଇଟା ହଉଛି ବୋଧେ ସେଇ ରାନ୍ଧି ପୁଅ ଅନନ୍ତାର ଯାଦୁ। ଆଉ ମୁଁ ଆଉ କହିବିନି ଆପଣମାନଙ୍କୁ, ଯାଇକି ସିନେମା ଦେଖନ୍ତୁ, କାହିଁକିନା ଆପଣ
ତ ଆମର ଦେଖା ସରିଲା ନା କଣ?
ସରିଲା, ଚାଲିଛି, ଯିବା, ଲେଟ୍ ହେଇଯିବ, ବର୍ଷା ଗୋଟେ ଗୋଟେ ପଡୁ।
ହଁ, ତ ଚାଲନ୍ତୁ, ଆମେ ଏବେ ଏଠୁ ଯିବା ଘରକୁ। ତ ରାତି ହେଇଗଲାଣି। ତ ଆମେ ବୁଲିକି ବର୍ତ୍ତମାନ ଘରକୁ ଆସିଲୁ ନା କଣ? ଟିକେ ମାନେ ବହୁତ ଗହଳି ବି ହେଇଥିଲା, ତ ଆଉ ଟିକେ ବୁଲିଲୁ। ଆଉ ଏମିତିରେ ବି ଟିକେ ମେଘୁଆ ହେଇଥିଲା, ଆଉ ସେଇଠୁ ମାନେ ବୁଲିଲୁ ଯେ ଟିକେ ବହୁତ ଝାଳ ବି ହେଇଗଲା, ତ ବେଶୀ ଗରମ ହେଲା, ତ ସେଇଠି ଆମେ ପଳେଇ ଆସିଲୁ। ତ ଏଇନେ ଆମର ରୋଷେଇ ତ ସବୁ କରିକି ଯାଇଥିଲୁ ତ, ନା କଣ?
ଏବେ ଖାଲି ଖାଇବା।
ହଁ, ଖାଇବାର ବାକି ଅଛି। ତ ଚାଲନ୍ତୁ ବାଡ଼ିକି ଖାଇବା, ଆଉ କଣ କରିବା, ଏବେ ରାତି ବି ଅଧିକ ହେଲାଣି। ତ କଣ କହୁଛ?
ହଁ, ରାତି ହେଲାଣି ଆଉ ଭୋକ ବି ହଉଛି। ଖାଇବା।
ହଉ ଚାଲ। ତ ଏପଟେ ସବୁ ଅଛି। ଏଇଟା କଣ ହେଇଛି ଆଜି? ଦେଖନ୍ତୁ, ଏଇଟା ଆମର ଅଛି କଣ? ଚୁଇଁ, ତାପରେ କଣ କଣ ହେଇଛି?
ଆଳୁ।
ଚୁଇଁ ଆଳୁ, ତାପରେ ଭାତ।
ଆଜି ଆଉ କିଛି ନାହିଁ।
ଆଉ ଆଜି କିଛି ନାହିଁ, ବାସ୍ ସିମ୍ପଲରେ। ଇଏ ଖାଲି ଦେଖିଯିବା ବୋଲିକି ମାନେ ଟିକେ ବ୍ୟସ୍ତ କରିଲା, ସେଥିପାଇଁ ସେ ଟିକେ ବ୍ୟସ୍ତରେ ଆଜି ରୋଷେଇ କରିଛନ୍ତି। ତ ଏଇଟା ହିଁ, ଆଉ ଅନ୍ୟ କିଛି ଆଜି ଏତେ ଏକ୍ସଟ୍ରା କିଛି ରୋଷେଇ ବି ହେଇନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଡ଼ିକି ଆଗ ଖାଇବା। ତ ଏଇନେ ଆମେ ଖାଇସାରିଲୁ, ଆଉ ଖାଇସାରିଲା ପରେ ତ ଏଇନେ ଟିକେ ମଜା ମସ୍ତି ଚାଲିଛି ଆଉ, ନା କଣ? ହଁ ନା କଣ କରୁଛ ସେପଟେ?
ଆଜି ବାନ୍ଧିଥିଲି।
ରାତି ବି ବହୁତ ହେଇଗଲାଣି। ତ ଆଜି କେମିତି ଲାଗିଲା ଟିକେ ବୁଲିକି?
ବହୁତ ମଜା। ହଁ, ବହୁତ ଖାଇଲି ବି। ବହୁତ ହାଲିଆ ବି ହେଇଛି।
ହାଲିଆ ବି ହେଇଛି କହୁଛି। ତ ଟିକେ ବୁଲିଗଲୁ, ତ ଇଏ କହୁଛି ହାଲିଆ ଲାଗିଲା ବୋଲି। ନିଜେ ଯିବା ଯିବା ବୋଲି କହୁଥିଲା, ଏବେ କହୁଛି ହାଲିଆ ଲାଗିଲା।
ସେଇଟା ନାଇଁ, କାମ କରିଥିଲା।
କାମ କରି, ଓ ସରି, ହଁ, କାମ ଯାଇକି ବି ହାଲିଆ ହଉଛି, ମାନେ ସେଇଠି ବି ଟିକେ ଅଧିକ କରିବାକୁ ପଡୁଛି। ତ ଆଜିର ତ ଏତେ କିଛି ଖାସ ନଥିଲା, ଖାଲି ଗଲୁ ଟିକେ ଆଉ ବୁଲିକି ଆସିଲୁ।
ରଜ ପର୍ବ।
ହଁ, ରଜ ପର୍ବଟା ତ ଲାଷ୍ଟ ଦିନ ବୋଲି କହୁଥିଲେ, ତ ସେଇଥିପାଇଁ ଆଜି ଟିକେ ଆମେ ବୁଲିବା ପାଇଁ ଯାଇଥିଲୁ। ତ ଭିଡିଓଟା ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ହଁ, ଆଉ ଯଦି ଭଲ ନ ଲାଗିଛି ତାହେଲେ ଡିସଲାଇକ୍ କରିଦେବେ, କିଛି କଥା ନାହିଁ।
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ଆଜି ପାଇଁ ଏତିକି, ଦେଖା ହବ
ନେକ୍ସଟ ଭିଡିଓରେ।